ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଗତକାଲି ଓକିଲ ସଂଘର କଳାହାଣ୍ଡି ଜିଲ୍ଲାରେ ସରକାରୀ କାର୍ଯ୍ୟାଳୟ, ସମସ୍ତ କୋର୍ଟ, ବ୍ୟାଙ୍କ ବନ୍ଦ ଡାକରା ଦିଆଯାଇଥିଲା। ଜିଲ୍ଲା ମିଳିତ ଓକିଲ ସଂଘ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନରେ ଏହି ବନ୍ଦକୁ ସମସ୍ତ ରାଜନୈତିକ ଦଳ, ଅଣରାଜନୈତିକ ସଂଗଠନ ସମର୍ଥନ ଜଣାଇ ବନ୍ଦରେ ଅଂଶଗ୍ରହଣ କରିଥିଲେ। ହେଲେ ଏହି ବନ୍ଦରୁ ଜିଲ୍ଲା ଶିକ୍ଷାନୁଷ୍ଠାନ, ପରିବହନ, ଦୋକାନ ବଜାର ବନ୍ଦରୁ ବାଦ ରଖାଯାଇଥିଲା। ସକାଳୁ ଓକିଲ ସଂଘ ଓ ଆନ୍ଦୋଳନକାରୀ କୋର୍ଟ, ବ୍ୟାଙ୍କ, ସରକାରୀ ଅଫିସ ଆଗରେ ପିକେଟିଂ ଆରମ୍ଭ କରିଥିଲେ।
କଳାହାଣ୍ଡିର ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଆମର ଦାବି, ଆମର ଦାବି, ଆମର ଦାବି। କଳାହାଣ୍ଡି ଓକିଲ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କଳାହାଣ୍ଡି ଓକିଲ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କଳାହାଣ୍ଡି ଓକିଲ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କଳାହାଣ୍ଡିର ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଆମର ଦାବି।
ପଶ୍ଚିମ ଓଡ଼ିଶାର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଯଶୋବନ୍ତ କମିଶନର ସମସ୍ତ ସୁପାରିଶକୁ କଳାହାଣ୍ଡି ଜିଲ୍ଲା ପୂରଣ କରୁଥିବାରୁ ଜିଲ୍ଲାବାସୀ ଦୀର୍ଘ ଦିନ ହେବ ଏହି ଦାବି ଜଣାଇ ଆସୁଛନ୍ତି। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲା ଦାବି କରି ଆସୁଥିବା ବେଳେ କିନ୍ତୁ ସରକାରୀ ଭାବେ ଦୀର୍ଘ ଦିନ ହେବ ବେଞ୍ଚ ପ୍ରତିଷ୍ଠା ଦିଗରେ ସରକାର ନୀରବଦ୍ରଷ୍ଟା ସାଜିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
Bank, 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 bank.
ଏଇ ଯେଉଁ ଆଜିକାର ଯେଉଁ ବନ୍ଦ ପାଇଁ ଆମେ ଗତ 16/12 ତାରିଖ ଦିନ କଳାହାଣ୍ଡି ମିଳିତ ବାର ୟୁନିୟନ ଗୁଡ଼ାକ ଡିସିସନ୍ ନେଇଥିଲୁ ଯେ ଆଜି ଦିନ ଆମେ କୋର୍ଟ କଚେରୀ ବନ୍ଦ ରଖିବୁ, ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରଖିବୁ ଏବଂ ବ୍ୟାଙ୍କ ଏବଂ ଇନ୍ସୁରାନ୍ସକୁ ବନ୍ଦ ରଖିବୁ। ତା ଛଡ଼ା ଅନ୍ୟ କୌଣସି ବନ୍ଦ ପାଇଁ ଆମେ ଡାକରା ଆଜି ଦେଇନାହୁଁ। ଆଜି ଯେ ବନ୍ଦଟା ସ୍ୱତଃପ୍ରବୃତ୍ତ ଭାବରେ ସବୁ ଜାଗାରେ ପାଳିତ ହେଉଛି ଏବଂ ଆମର ଦାବି ହେଲା କଳାହାଣ୍ଡିରେ ହାଇକୋର୍ଟ ବେଞ୍ଚର ପରମାନେଣ୍ଟ ହାଇକୋର୍ଟ ବେଞ୍ଚ ଭବାନୀପାଟଣାରେ କରିବା ପାଇଁ ଆମର ଦାବି ରହିଛି। ଯେ ଦାବିକି ସରକାର ନ ମାନିବା ପର୍ଯ୍ୟନ୍ତ ଆମେ ଏହି ଆନ୍ଦୋଳନକୁ ଆଗକୁ ନେବୁ ଏବଂ ଆଗାମୀ 7/1/2019 ଦିନ କଳାହାଣ୍ଡି ସମ୍ପୂର୍ଣ୍ଣ ବନ୍ଦ କରିବାର ମିଳିତ କ୍ରିୟାନୁଷ୍ଠାନ କମିଟି ଗଠନ ହୋଇଛି ଏବଂ ସେମାନଙ୍କ ନିଷ୍ପତ୍ତି କ୍ରମେ ଆମେ ଆଗାମୀ 7/1/2018 ଦିନ କଳାହାଣ୍ଡିକୁ ସମ୍ପୂର୍ଣ୍ଣ ବନ୍ଦ କରିବୁ। ଗାଡ଼ି ମୋଟର, ସ୍କୁଲ, କଲେଜ, କୋର୍ଟ କଚେରୀ, ସବୁ ସରକାରୀ ବେସରକାରୀ ଅନୁଷ୍ଠାନ ସମସ୍ତ ବନ୍ଦ କରିବା ପାଇଁ ଆମେ ନିଷ୍ପତ୍ତି ନେଇଅଛୁ। ଆମର ଦାବି ନ୍ୟାଯ୍ୟ ଦାବି ଅଟେ ଏବଂ ସରକାର ଶୀଘ୍ର ଏହି ଦାବିକୁ ମାନି ନେବା କଥା। ତାପରେ ଆମର ଗୋଟେ ଆଉ ଦାବି ରହୁଛି ଯେ ସରକାର ପାଲ କମିଶନ ଗୋଟେ ବସେଇଥିଲେ, ସେ ଇଏ କରିବା ପାଇଁ କେଉଁଠି ହାଇକୋର୍ଟ ବେଞ୍ଚର ପରମାନେଣ୍ଟ, ହାଇକୋର୍ଟର ପରମାନେଣ୍ଟ ବେଞ୍ଚ ଗଠନ ହେବ। ସେ ଦାବିକୁ ଆମେ କହୁଛୁ ଯେ ସରକାର ସେ ପାଲ କମିଶନ ରିପୋର୍ଟକୁ ଉପସ୍ଥାପନ କରନ୍ତୁ ଏବଂ ଆମର ଦାବିକୁ ସରକାର ଶୀଘ୍ର ମାନି ନିଅନ୍ତୁ।